କଟକ ବନଖଣ୍ଡ ଡାଳିଲିଯୋଡ଼ା ବନାଞ୍ଚଳର ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ଡମଣି ଜଙ୍ଗଲର ରାସ୍ତା ଉପରେ ଦୁଇଟି ବାଘ ଛୁଆ ଖେଳୁଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ, କାଲି ମଙ୍ଗରାଜପୁର ଗ୍ରାମ ନିକଟରେ ଥିବା ଏକ ପ୍ରକୃତି ଆଶ୍ରମକୁ କିଛି ବ୍ୟକ୍ତି କାଲି ସନ୍ଧ୍ୟା 7ଟା ସମୟରେ ଯିବାବେଳେ ସେହି ରାସ୍ତାରେ ଦୁଇଟି ବାଘ ଛୁଆ ଖେଳୁଥିବା ଦେଖିବାକୁ ପାଇ ସେ ଆଶ୍ରମରେ ଥିବା ବ୍ୟକ୍ତିଙ୍କୁ ଖବର ଦେଇଥିଲେ। ଖବର ପାଇ ସେ ଆସି ଦୁଇଟି କଲରା ପତରିଆ ବାଘ ବୋଲି କହିଥିଲେ। ଆଗରୁ ମଧ୍ୟ ସେ ଓ ଅନେକ ଲୋକ ଏହି ବାଘ ଛୁଆଙ୍କୁ ଡମଣି ପୀଠ ଜଙ୍ଗଲ ରାସ୍ତାରେ ଖେଳୁଥିବା ଦେଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବନ ବିଭାଗ କର୍ମଚାରୀମାନେ ଏ ବିଷୟରେ କେମିତି ଟେର୍ ପାଇନାହାନ୍ତି? ରାସ୍ତା ଉପରେ ବାଘ ଛୁଆ ଖେଳୁଥିବା ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏ ବିଷୟରେ ଫରେଷ୍ଟରକୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଥିବା ବେଳେ ଏ ଚିତ୍ରଟି ଏ ସ୍ଥାନର ନୁହେଁ ବୋଲି କହିଥିଲେ। ଅପରପକ୍ଷରେ ବାଘର ପାଦ ଚିତ୍ର ଦେଖିବା ପରେ ରେଞ୍ଜର ଏହାକୁ ସ୍ୱୀକାର କରିବା ସହ ଫରେଷ୍ଟର ଓ କର୍ମ ବନ ବିଭାଗଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହ ବାଘକୁ ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ପରେ କାଲି ହଠାତ୍ ରାସ୍ତାରେ ଆସିଲା ବେଳେ ମୋର ଦୁଇ ବନ୍ଧୁ ଆଶ୍ରମକୁ ଆସୁଥିଲେ। ଆସୁଥିଲା ବେଳେ ତାଙ୍କ ସାମ୍ନାକୁ ସେ ବାଘ ଛୁଆ ଦୁଇଟାଙ୍କ ଆସିକି ଠିଆ ହେଇଯାଇଥିଲେ। ଆଉ ସେମାନେ ମୋତେ ଫୋନ୍ କରିକି ଡାକିଥିଲେ, ଭାଇ ଟିକେ ଆସନ୍ତୁ, ଆଗରେ ଦୁଇଟା କ'ଣ ଏତେ ବଡ଼ ବଡ଼ ଠିଆ ହେଇଛନ୍ତି। ମୁଁ ଏଇଠୁ ଗଲାବେଳକୁ ଦେଖିଲା ବେଳକୁ ସେ ସୋରିଷା, ଯେଉଁଟାକୁ କୁହନ୍ତି କଲରା ପତ୍ରିଆ ବାଘ ଛୁଆ ଦୁଇଟା, ସେ ପଳେଇ ଆସିଛନ୍ତି ଆଉ ସେ ଗାଡ଼ି ଆଗରେ ଠିଆ ହେଇଯାଇଥିଲେ। ମୁଁ ଗାଡ଼ି ନେଇକି ଯାଇକି ଗୋଡ଼େଇବାରୁ ସେ
ଆମେ ଜଷ୍ଟ ଦେଖିଲୁ କି ଗୋଟେ ଦୁଇଟା ବଡ଼ ବଡ଼ କ'ଣ ଏମିତି ଜଷ୍ଟ ବାଘ ଟାଇପ୍ର ଜୀବ ଦୁଇଟା ରାସ୍ତା ଅବରୋଧ କରିଛନ୍ତି, ଦୁଇଟା କଥା ହେଉଛନ୍ତି। ଆଉ ଯେଉଁଟାକି ଆମେ ବହୁତ ଡାଉଟ୍ ରହିଲୁ କି ଏଇଟା କ'ଣ। ଆକ୍ଚୁଆଲି ଆମେ ଜାଣିଛୁ ଏଇ ଡମଣି ଜଙ୍ଗଲରେ କୌଣସି ବାଘ ଦେଖାଯାଆନ୍ତିନି ୟୁଜୁଆଲି। ସେଥିପାଇଁ ଆମେ ସେଠି ଭିଜୁଆଲ୍ କ୍ୟାପଚର୍ କଲୁ, ଯେଉଁଟାକି ଆମେ କିଛି ଫଟୋଗ୍ରାଫ୍ସ ନେଲୁ, ତା'ର କିଛି ଭିଡ଼ିଓସ୍ ନେଲୁ। ଆଉ ପରେ ଲୋକଙ୍କୁ ଦେଖାଇଲା ପରେ ସେ କହୁଛନ୍ତି କି ଏଇଟା ଗୋଟେ ବାଘ ବୋଲି, ବାଘର ଛୁଆ ବୋଲି।
କଟକ ଫରେଷ୍ଟ ଡିଭିଜନ ଏମିତି ଗୋଟେ ଖବର ପାଇଲି ଯେ ଆମର ଏ ଡାଳିଯୋଡ଼ା ରେଞ୍ଜର ରାମଚନ୍ଦ୍ରପୁର ପାଖରେ ଗୋଟେ 9ଟାରୁ 10ଟା ଭିତରେ ଦୁଇଟା ବାଘ ଛୁଆ ମାନେ ରାସ୍ତା ଉପରେ, ମାନେ ଆମେ ଗୋଟେ ଖବର ପାଇ ଦେଖିଲୁ, କିନ୍ତୁ ଆକ୍ଚୁଆଲି ସେ ବାଘ କି ଅଲଗା କ'ଣ ଅଛି ଆମେ ଏପର୍ଯ୍ୟନ୍ତ ତାକୁ ଅନ୍ୱେଷଣ ନାଇଁ। କଲରାପତ୍ର ବାଘ ନ ଦେଖିକି ତାର ଯେଉଁଠି ଆମେ ବର୍ତ୍ତମାନ ଏଇ ଏରିଆଟାକୁ ଟୋଟାଲ ଆମେ ସବୁ ପିଲାଙ୍କୁ ଡକେଇକି, ଆମର ସ୍କ୍ୱାଡ଼ ମାନଙ୍କୁ ଡକେଇକି ଆମେ ଟୋଟାଲ ଏଇ ଏରିଆଟାକୁ ଆମେ ସର୍ଭେ କରୁଛୁ।
ଆଉ କାଲି ରାତିରେ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଠିଆ ହେଇଛୁ, କାଲି ରାତିରେ ଗୋଟେ ହାତୀ ଏଇଠି ବାହାରିଥିଲା ବୋଲି ସମସ୍ତେ ଖବର ଦେଇଥିଲେ, ଯେଉଁଟାକି ଆମର ଏକ୍ସ ସରପଞ୍ଚ ଥିଲେ ଦେବପାଣ୍ଡ ବାବୁ, ସିଏ ବି ଥିଲେ, ତାଙ୍କ ସହିତ 12-15 ଜଣ ପିଲା ଥିଲେ, ଯେଉଁ ଜାଗାରେ ସେମାନେ ସେ ଆଗରେ ନିଆଁ ଜାଳିକି ରହିଥିଲେ ରାତି 12ଟା 1 ପର୍ଯ୍ୟନ୍ତ। ଆଉ ଯେଉଁ ସୁଟିଂ ସେମାନେ କହୁଛନ୍ତି ଯେ 9ଟା ଭିତରେ ହେଇଛି ବୋଲି କହୁଛନ୍ତି, ସେମାନେ ତ 7ଟାରୁ ରାତି 1 12ଟା ପର୍ଯ୍ୟନ୍ତ ସେମାନେ ରହିଛି। ଅଲରେଡ଼ି ତାଙ୍କ ସହିତ ମୁଁ କଣ୍ଟାକ୍ଟରେ ଥିଲି ଫୋନ୍ରେ, ଯେଉଁଟାକି ଆମର ହାତୀ ଯେହେତୁ ବ୍ରହ୍ମପୁର ସାଇଡ଼୍ରେ ବାହାରିଥିଲେ ଚନ୍ଦକା ହାତୀ 25ଟା, ତେଣୁ ତାଙ୍କ ପାଖରେ ଆମେ ଟୋଟାଲ୍ ରହିଯାଇଥିଲୁ। ଆଉ ରାତି 1 ପର୍ଯ୍ୟନ୍ତ ତାଙ୍କ ସହିତ ବି କଣ୍ଟାକ୍ଟ ଥିଲି। ସେମିତି କିଛି ଏଇ ଜାଗାର ଘଟଣା ହେଇଛି କି ଏଇ ଜାଗାର ସ୍ପଟ୍ ବୋଲି ସେମିତି କିଛି ବି ଭିଡ଼ିଓ ଭିଜୁଆଲ୍ ସହିତ ବି କିଛି ମ୍ୟାଚିଂ।
କଟକରୁ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।